ଆଜିଠାରୁ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ, ଡିପ୍ଲୋମା, ଆଇଟିଆଇ ଏବଂ ପଲିଟେକ୍ନିକ୍ କଲେଜ। ଶିକ୍ଷାନୁଷ୍ଠାନରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ ଭାବେ ହ୍ୟାଣ୍ଡୱାଶ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ପ୍ରାଥମିକ ପର୍ଯ୍ୟାୟରେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାମ୍ପସ ଖୋଲିବାକୁ ଯାଉଥିବା ବେଳେ ଯେଉଁମାନେ ଏହାର ପାଳନ ନ କରିବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ନେଇ କଟକ ଖପୁରିଆ ସ୍ଥିତ ଆଇଟିଆଇ ଆଜି ଖୋଲୁଥିବା ବେଳେ ଦୀର୍ଘଦିନ ବ୍ୟବଧାନ ପରେ ଶିକ୍ଷାନୁଷ୍ଠାନ ଖୋଲୁଥିବାରୁ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ପ୍ରଥମେ ଟିକେ ନଭେଶ ଆପଣଙ୍କ ପାଖକୁ ଯିବୁ, ଯେହେତୁ ଦୀର୍ଘଦିନ ବ୍ୟବଧାନ ପରେ ଆଜି ବୈଷୟିକ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଖୋଲୁଛି, ଆଇଟିଆଇ ଗୁଡ଼ିକ ଖୋଲୁଛି, କେମିତି କ'ଣ ପିଲାମାନେ ନିଜକୁ ପ୍ରସ୍ତୁତ କରିଛନ୍ତି ଆଜିଠାରୁ ଅଫଲାଇନ୍ ଷ୍ଟଡିଜ୍ ପାଇଁ ଏବଂ କଲେଜ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଶିକ୍ଷା ଗୋଟେ ଏମିତି ଶିକ୍ଷା ବନ୍ଦିତା, ଯେଉଁଥିରେ କି ପ୍ରାକ୍ଟିକାଲର ନିହାତି ଆବଶ୍ୟକତା ଅଛି, କାରଣ ଥିଓରି ଉପରେ ଡିପେଣ୍ଡ କରିକି ପୁରା କହିପାରିବାନି ଯେ ଏ ପାଠ୍ୟକ୍ରମ ଶେଷ ହୋଇଯିବ। ତେଣୁ ପ୍ରାକ୍ଟିକାଲ ଯେହେତୁ ଆବଶ୍ୟକତା ଥିଲା ଏବଂ ଆଜିଠାରୁ ଯେତେବେଳେ ଖୋଲିଛି ଶିକ୍ଷାନୁଷ୍ଠାନ ଗୁଡ଼ିକ, ପ୍ରାକ୍ଟିକାଲ ପିଲାମାନେ ଆରମ୍ଭ କରିସାରିଲେଣି। ଆପଣ ଦେଖିପାରୁଥିବେ ଖପୁରିଆ ଆଇଟିଆଇର ଯେଉଁ ରହିଛି ଆପଣଙ୍କର ୱାର୍କସପ୍, ସେଠି ଯେଉଁ ରହିଛନ୍ତି ଛାତ୍ରମାନେ ସେମାନେ ପ୍ରାକ୍ଟିକାଲ କରୁଛନ୍ତି। ଏବଂ ଯଦି ପୁରା ପରିବେଶ କଥା କହିବା, ଧୀରେ ଧୀରେ କରିକି ଆକ୍ଟିଭ ହେଉଛି ଏବଂ ବର୍ତ୍ତମାନ ତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଆସିବା ଆରମ୍ଭ କରୁଛନ୍ତି। ସିଫ୍ଟ ୱାଇଜ୍ ଏଇଟା ମେଣ୍ଟେନ୍ କରାଯାଉଛି ଏବଂ ପ୍ରତି ବ୍ୟାଚ୍ରେ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ ସେମାନେ ଯୋଗ ଦେଉଛନ୍ତି ଏବଂ ତାଙ୍କ ପ୍ରାକ୍ଟିକାଲ କରୁଛନ୍ତି। ଆମ ସହିତ ମାନସ ସିଂ ଅଛନ୍ତି, ଫାକଲ୍ଟି ଏଇ ଆଇଟିଆଇ କେନ୍ଦ୍ରର, ଆଲୋଚନା କରିବା। ମାନସ ସାର୍, କିଭଳି ଭାବେ ପ୍ରସ୍ତୁତି ଆପଣଙ୍କ ପକ୍ଷରୁ କରାଯାଇଛି ସାନିଟାଇଜେସନ ଏବଂ ହ୍ୟାଣ୍ଡ ୱାଶ ଇତ୍ୟାଦିକୁ ନଜର ରଖି?
ଆଜ୍ଞା, ଆମର ଆଜିଠୁ ଆଇଟିଆଇ ଖୋଲୁଛୁ ସିନିୟର ପିଲାଙ୍କ ପାଇଁ 9 ତାରିଖରୁ। ଯେହେତୁ 9 ତାରିଖ ଖୋଲୁଛି, ଆମର ତା ଆଗରୁ 3 ଦିନ 4 ଦିନ ଆଗରୁ ଅଲରେଡ଼ି ସବୁ ୱାର୍କସପ୍, କ୍ଲାସରୁମ୍ ସବୁ ସାନିଟାଇଜ୍ କରାହେଇଛି। ଯାହା ବି କିଛି ଅଛି ଉପରେ ପିଲାଙ୍କ ପାଇଁ ଥିଓରି ପାଇଁ ପାଠ ଉପରେ ଥିଓରି କ୍ଲାସରୁମ୍, ୱାର୍କସପ୍ରେ ପ୍ରାକ୍ଟିକାଲ ପାଇଁ ସବୁ ସାନିଟାଇଜ୍ ସଫାସଫି କରାହେଇଛି। ପିଲା ଆସିକି ଏଇଠି ମାସ୍କ ପିନ୍ଧି ତାଙ୍କର ପ୍ରାକ୍ଟିକାଲ ଯେମିତି।
ପ୍ରାକ୍ଟିକାଲ କେତେ ଦରକାର ଥିଲା ଏବଂ କେତେ ମିସ୍ କରିଥିଲେ ଆପଣମାନେ କ୍ଲାସକୁ, କାହିଁକିନା ଏମିତି ତ ଅନଲାଇନରେ ଚାଲିଥିବ, ପ୍ରାକ୍ଟିକାଲ କେତେ ଦରକାର ଥିଲା ଆଇଟିଆଇ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଯେହେତୁ ଏଇଟା ବୈଷୟିକ ଅନୁଷ୍ଠାନ, ଏଠି ଟେକ୍ନିକାଲ ପିଲାଙ୍କର ପ୍ରାକ୍ଟିକାଲ ନିହାତି ଦରକାର। ମାନେ ଯେହେତୁ ସିନିୟର ପିଲା, ତାଙ୍କର ବର୍ତ୍ତମାନ 3 ମାସ ହେଲାଣି ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ବନ୍ଦ ଥିଲା, ଯାହା ବି ପାଠ ପଢ଼ା ହେଉଥିଲା ସବୁ ପଢ଼ା ହେଉଥିଲା।
ଆମେ ଟିକେ ନେଇଯିବା, ଛାତ୍ରମାନଙ୍କ ପ୍ରତିକ୍ରିୟା ନେଇଯିବା, ବାସ୍ତବିକ କ'ଣ ସେମାନେ କହୁଛନ୍ତି। ଆପଣ କେତେ ଦିନ ପରେ ଖୋଲିଲା ଆଇଟିଆଇ ଏବଂ କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ ଆପଣ ପ୍ରାକ୍ଟିକାଲ କରିକି?
ଭଲ ଲାଗୁଛି, ବହୁତ ଦିନ ପରେ ଖୋଲିଲା, 4 ମାସ ପରେ। ଘରେ ବସି ବସି ତ ବିରକ୍ତ ଲାଗୁଥାଏ, ଅନଲାଇନ୍ କ୍ଲାସ୍ ବି ଠିକ୍ସେ କରି ହେଉନଥାଏ।
ପ୍ରାକ୍ଟିକାଲ କେତେ ଦରକାର ଆପଣମାନଙ୍କ ପାଇଁ? ଆପଣ
ବହୁତ ଆବଶ୍ୟକ ଦରକାର।
ଆପଣଙ୍କର ଏକ୍ଜାମ ବି ଭିତରେ ପଡ଼ିଯିବ, ଏକ୍ଜାମ ପାଇଁ କେତେ ପ୍ରସ୍ତୁତି?
ଏକ୍ଜାମ ପାଇଁ ବହୁତ ପ୍ରସ୍ତୁତି, ଆଉ ପ୍ରାକ୍ଟିକାଲ ପାଇଁ ଟିକେ ବହୁତ ଅସୁବିଧା ବି ଥିଲା। ପ୍ରାକ୍ଟିକାଲ ନହେଲେ ଆମେ ଏକ୍ଜାମ କେମିତି କରିବୁ? ସେଥିପାଇଁ କଲେଜ ଖୋଲା ହେଲେ ଭଲ ବି ହେଇଛି।
ଆଉ ଜଣେ ଫାକଲ୍ଟି ଅଛନ୍ତି, ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ସ୍ଥିତି? ଯଦି ଆମେ ପରିସର କଥା କହିବା, ଆପଣ ଦେଖିପାରୁଥିବେ ପୁରା ଆଇଟିଆଇ କେନ୍ଦ୍ରରେ ଯେଉଁ ରହିଛନ୍ତି ଫାକଲ୍ଟି ସେମାନେ ନଜର ରଖିଛନ୍ତି, ନିଘା ରଖିଛନ୍ତି, କେବଳ ପ୍ରାକ୍ଟିକାଲ ଉପରେ ନୁହେଁ ବରଂ ଯଦି କହିବା ତାଙ୍କର ପିଲାମାନଙ୍କର ସ୍କିଲ୍ ଯେମିତି ଡେଭଲପ୍ ହୋଇପାରିବ ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ନିହାତି ଏବେ ଗୋଟେ ବହୁତ ବଡ଼ ପ୍ରତୀକ୍ଷିତ ଦିନ କହିବା ଥିଲା ଆଇଟିଆଇର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ପ୍ରାକ୍ଟିକାଲ କ୍ଲାସ୍ ଖୋଲିବାର ଥିଲା ଏବଂ ଆଜି ଖୋଲିଛି, ବେଶ ଖୁସି ପ୍ରକାଶ କରିଛନ୍ତି।
ନିହାତି ନଭେଶ, ପିଲାଙ୍କ ଭିତରେ ସେ ଖୁସି ଏବଂ ପିଲାଙ୍କର ସେ ଯେଉଁ ଉତ୍କଣ୍ଠା ଥିଲା ତାହାର ପରିସମାପ୍ତି ନେଇକି ସେମାନେ ମଧ୍ୟ ଆଶା ରଖିଛନ୍ତି ଏଇ ଅଫଲାଇନ୍ କ୍ଲାସେସ୍ରୁ। ରୋକିବାକୁ ଚାହିଁବି ଆପଣଙ୍କୁ, ବର୍ତ୍ତମାନ ସିଧାସଳଖ ଯିବ ଆମ ପ୍ରତିନିଧି ଦୀପକ ପ୍ରଧାନଙ୍କ ନିକଟକୁ। ଦୀପକ, ସରକାରୀ ଆଇଟିଆଇ କଲେଜରେ ଆପଣ ଅଛନ୍ତି, ଆଜି ଯେଉଁ କଲେଜ ଖୋଲୁଛି ଏବଂ ପିଲାମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା ତାହା କେତେ ମାତ୍ରାରେ ପ୍ରଶମିତ ହୋଇପାରିଛି ଏଇ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ ହେବା ପରେ?
ଦେଖନ୍ତୁ ବନ୍ଦିତା, ଆମେ ସିଧାସଳଖ ଦର୍ଶକକୁ ଚିତ୍ର ଦେଖେଇବା। ଗଭର୍ଣ୍ଣମେଣ୍ଟ ଆଇଟିଆଇ ଭୁବନେଶ୍ୱରରେ ଆମେ ଅଛୁ। ପିଲାମାନେ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ କରିଦେଲେଣି। ଯେହେତୁ ଏପ୍ରିଲ ମାସରୁ କ୍ଲାସ୍ ବନ୍ଦ ଥିଲା, କଲେଜ ବନ୍ଦ ଥିଲା, ତେବେ କଲେଜ ଖୋଲିବା ମାତ୍ରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ନିଜ ନିଜର ପ୍ରାକ୍ଟିକାଲ ଆରମ୍ଭ କରିଛନ୍ତି। ଏବଂ ଚିତ୍ର ହେଉଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜ ଭୁବନେଶ୍ୱରର ଚିତ୍ର। ଏବଂ ଯେଉଁମାନେ ବି ଛାତ୍ରଛାତ୍ରୀ ଆସନ୍ତି ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ଗ୍ଲୋଭ୍ସ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ, କାହିଁକିନା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କଲେଜକୁ ଖୋଲାଯାଇଛି।
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ପାଠ ପଢ଼ିବେ, ପିଲାମାନେ ପ୍ରାକ୍ଟିକାଲ କରିବେ ଏବଂ ତାର ଚିତ୍ର ନିହାତି ଆମେ ଦେଖାଉଛୁ। ଯେଉଁମାନେ ଅଛନ୍ତି ITI କଲେଜରେ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେମାନେ ପାଠ ପଢ଼ୁଛନ୍ତି ଏବଂ ନିଜ ନିଜର ପ୍ରାକ୍ଟିକାଲ କରୁଛନ୍ତି। ତେବେ ଯେଉଁ ପିଲାମାନେ କାମ କରୁଛନ୍ତି କିମ୍ବା ପ୍ରାକ୍ଟିକାଲ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଏତେ ଦିନ ପରେ ଆଜି କ୍ଲାସ୍ ଆରମ୍ଭ ହୋଇଛି, ଆପଣ ମଧ୍ୟ ପ୍ରାକ୍ଟିକାଲ କରୁଛନ୍ତି, କେତେ ଖୁସି ଲାଗୁଛି ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ଆପଣମାନେ କିଭଳି ପାଳନ କରୁଛନ୍ତି ଭିତରେ?
ତ ଫାର୍ଷ୍ଟ ଅଫ୍ ଅଲ୍ ତ ଧନ୍ୟବାଦ ଦେବି ଆମ ଟିଚରମାନଙ୍କୁ, ଯାହା ଏତେ ଦିନ ଲକଡାଉନ୍ ପରେ କଲେଜ ଖୋଲୁଛି, ଯାହା ହଉ ଆମକୁ ଭଲ ଲାଗୁଛି। କାରଣ ଅନଲାଇନ୍ କ୍ଲାସ୍ରେ ଆମେ ଯେଉଁ ପ୍ରାକ୍ଟିକାଲ୍ ଗୁଡ଼ା କରିପାରୁନଥିଲୁ, କାରଣ ଆମେ ITI student, ଆମେ ପ୍ରାକ୍ଟିକାଲ୍ ଷ୍ଟୁଡେଣ୍ଟ, ତ ଥିଓରିକାଲ୍ ପାଠ ପଢ଼ିଲେ ଆମେ ବୁଝିପାରିବୁନି, ପ୍ରାକ୍ଟିକାଲ୍ କଲେ ହିଁ ସେଇଟା ବୁଝିପାରିବୁ। ତ ଆମକୁ ଖୁସି ଲାଗୁଛି, କାରଣ ଆମେ ପୁଣି ଥରେ ଆମର ଯେମିତି କୁହନ୍ତି ଘର, ତ ସେଇ ଟାଇପ୍ର ଆମେ ଘରକୁ ଆଉ ଥରେ ଆସିଛୁ ହେରି, ତ ଏଠି ଖୁସି ଲାଗୁଛି ଯାହା ହଉ।
ନିହାତି ଭାବରେ ଅନଲାଇନରେ ପାଠ ପଢ଼ୁଥିଲେ, ଏବେ ଅଫଲାଇନରେ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ କରୁଛନ୍ତି ଏବଂ ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଗଭର୍ଣ୍ଣମେଣ୍ଟ ITIର ଚିତ୍ର। ଏବଂ ମ୍ୟାଡ଼ାମ୍, ଆପଣ ମଧ୍ୟ କ୍ଲାସ୍ ଆସନ୍ତି, କୋଭିଡ଼ ଗାଇଡ଼ଲାଇନରେ କିଭଳି କ୍ଲାସ୍ କରୁଛନ୍ତି?
ଆମେ ଅନଲାଇନରେ ତ କ୍ଲାସ୍ କରୁଥିଲୁ, ପ୍ରାକ୍ଟିକାଲର ପ୍ରୋବ୍ଲେମ୍ ହେଉଥିଲା। ତ ଏବେ କ୍ଲାସ୍ ଆସିବାକୁ ସୁବିଧା ମିଳିଲା, ତ ପ୍ରାକ୍ଟିକାଲ କରିବୁ। ପ୍ରାକ୍ଟିକାଲ କରିପାରିଲେ ତ ଜାଣିପାରିବୁ ନା। ତ କୋଭିଡ଼ର ନିୟମ ପାଳନ କରିକି ଆମେ ପ୍ରାକ୍ଟିକାଲ କରିବୁ, ଥିଓରି କ୍ଲାସ୍ ବି କରିବୁ।
ନିହାତି ଭାବରେ ପିଲାମାନଙ୍କ ମନରେ ମଧ୍ୟ ଖୁସି ଅଛି। ଆଜ୍ଞା, କ୍ଲାସ୍ ଆରମ୍ଭ ହୋଇଛି, ଭିତରେ କେମିତି ସବୁ ବ୍ୟବସ୍ଥା କରାଯାଇଛି, ବିଶେଷ କରି କୋଭିଡ଼ ଗାଇଡ଼ଲାଇନକୁ କିଭଳି ପାଳନ କରାଯାଉଛି?
ଆମେ ସବୁ କୋଭିଡ଼ ପ୍ୟାନେଲକୁ ଫଲୋ କରୁଛୁ। ପିଲାମାନେ ମାସ୍କ ପିନ୍ଧୁଛନ୍ତି, ଗ୍ଲୋଭ୍ସ ନେଇକି ଆସୁଛନ୍ତି, ସାନିଟାଇଜ ରଖୁଛନ୍ତି। ତାପରେ ଆମର ଏଠି ପ୍ରାକ୍ଟିକାଲ ହେଉଛି, ତାଙ୍କ ଅନଲାଇନରେ ତ ସେଇଟା ହେଇପାରିନଥିଲା। ତ ଏବେ ସେମାନେ ଆସିଲେ ପ୍ରାକ୍ଟିକାଲ ସେମାନେ ନଲେଜ ଗେନ୍ କରିପାରିବେ, ନିଜେ ଶିଖିପାରିବେ। ସବୁ କୋଭିଡ଼ର ଗାଇଡ଼ଲାଇନ୍ ନେଇକି ଆମେ ଫଲୋ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
କଥା ଉଠୁ ଯେତେବେଳେ ପିଲାମାନେ ପ୍ରାକ୍ଟିକାଲ କ୍ଲାସ୍ କରିବେ, ସେତେବେଳେ କ'ଣ ସୋସିଆଲ ଡିଷ୍ଟାନ୍ସ ଭିତରେ ରହିବ?
ୟେସ୍, ସୋସିଆଲ ଡିଷ୍ଟାନ୍ସ ତ ନିଶ୍ଚିନ୍ତ ରହିବ ହେଲା। ଆମେ ଦୁଇ ଦୁଇଟା ପିଲା ରଖୁଛୁ, ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ସେମାନେ ରହିକି ପ୍ରାକ୍ଟିକାଲ କରିବେ। ତ ସେଇଟା ମେନ୍ ଆମର ଫୋକସ୍, ପ୍ରିକସନ୍ଟା ସବୁଠୁ first focus, then practical.
Madam, କଥା ଉଠୁ ଯେତେବେଳେ କ୍ଲାସ୍ ଆରମ୍ଭ ହୋଇଛି, କୋଭିଡ଼ ଗାଇଡ଼ଲାଇନକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ପିଲାମାନଙ୍କୁ କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି, କ'ଣ ସବୁ ମେସେଜ ଦିଆଯାଇଛି?
ପିଲାଙ୍କୁ କୁହାଯାଇଛି ଯେ ସେମାନେ ଡବଲ ମାସ୍କ ପିନ୍ଧିକି ଆସିବେ ଆଉ ହ୍ୟାଣ୍ଡସରେ ଗ୍ଲୋଭ୍ସ ପିନ୍ଧିକି ଆସିବେ, ଆଉ ନେକ୍ସଟ ସାନିଟାଇଜର ପାଖରେ ଆଣିଥିବେ, ନିଜର ୱାଟର ବୋଟଲ ଆଉ ଖାଇବା ମଧ୍ୟ ନେଇକି ଆସିଥିବେ।
କଲେଜ ପକ୍ଷରୁ ସେମିତି କିଛି ବ୍ୟବସ୍ଥା କରାଯାଇଛି?
ହଁ, ଏଠି ସାନିଟାଇଜେସନର ବ୍ୟବସ୍ଥା କରାଯାଏ, ଯେମିତିକି ପିଲା ଗୋଟେ ରୁମ୍ ଭିତରକୁ ଏଣ୍ଟ୍ରି କରିବ ତ ଗେଟ୍ ପାଖରେ ଟେମ୍ପରେଚର ମାପିବାର ବ୍ୟବସ୍ଥା କରାଯାଇଛି। ତା ସହିତ କ୍ଲାସ୍ ରୁମ୍ ଭିତରେ ମଧ୍ୟ ସାନିଟାଇଜର ରଖାହେଇଛି, ଯେମିତିକି ପିଲା ସବୁ ସମୟରେ ସାନିଟାଇଜ କରିପାରିବ।
ପିଲାମାନେ ପୁରା ସୁରକ୍ଷିତ ଭାବରେ ପାଠ ପଢ଼ିବେ?
ଆଜ୍ଞା, କିଛି ଅସୁବିଧା ହେବନି ସାର୍।
ବନ୍ଦିତା, ଆମେ ପୁରା ଆଲୋଚନା କରୁଥିଲେ କିଭଳି ଥିଲା ବ୍ୟବସ୍ଥା। କୋଭିଡ ଗାଇଡ଼ଲାଇନ୍ ଅନୁସାରେ କ୍ଲାସ୍ ଆରମ୍ଭ ହୋଇଛି, ପିଲାମାନେ ପ୍ରାକ୍ଟିକାଲ କରୁଛନ୍ତି ଏବଂ ଏ ହେଉଛି ତାର ଚିତ୍ର, ଏ ହେଉଛି ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ITI କଲେଜର ଚିତ୍ର। ଦୀର୍ଘ ଦିନ ଧରି କଲେଜ ବନ୍ଦ ଥିଲା, ଏବେ କଲେଜ ଖୋଲିବା ପରେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ପାଠପଢ଼ା ଆରମ୍ଭ କରୁଛନ୍ତି, ପିଲାମାନେ ତାଙ୍କର ପ୍ରାକ୍ଟିକାଲ କରୁଛନ୍ତି। ବିଶେଷ କରି ଅନଲାଇନରେ ପାଠ ପଢ଼ିବା ହୁଏତ ଅଫଲାଇନରେ ତାକୁ ସେମାନଙ୍କୁ ସହଜ ଲାଗୁଛି, କାହିଁକିନା ଅଫଲାଇନରେ ସେମାନେ ସବୁକିଛି ଜାଣିପାରିବେ, ଯାହା କିଛି ଅସୁବିଧା ହେଉଛି ସଙ୍ଗେ ସଙ୍ଗେ ଟିଚରମାନଙ୍କ ସହିତ ସେ ଆଲୋଚନା କରିପାରିବେ। ତେଣୁ ନିହାତି ଭାବରେ ପିଲାମାନଙ୍କ ମଧ୍ୟରେ ଗୋଟେ ଖୁସି ଭରି ରହିଛି ଏବଂ ପିଲାମାନେ ମଧ୍ୟ ଖୁସି ଅଛନ୍ତି କିଭଳି ଭାବରେ ଅଫଲାଇନରେ ପାଠ ପଢ଼ୁଛନ୍ତି। ଏବଂ ବିଶେଷ କରି ଯେହେତୁ ITI ପିଲାମାନଙ୍କର ବେସିକାଲି ଫୋକସ୍ ରହେ ପ୍ରାକ୍ଟିକାଲ ଉପରେ, ତେଣୁ ସେମାନଙ୍କୁ ମଧ୍ୟ ଅଧିକ ଖୁସି ଅଛନ୍ତି ଯେତେବେଳେ ସେମାନେ ସିଧାସଳଖ କଲେଜ ଆସିବେ, ସିଧାସଳଖ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ କରିବେ। ତେଣୁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଖେଳିଯାଇଛି। ବନ୍ଦିତା।